ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ପୁଣି ଗରିବଙ୍କ ମୁହଁରେ ହସ ଫୁଟାଇଲା ଗୁଜୁରାଟୀ ଆସୋସିଏସନର ରୂପେଶ ଦୋଷୀ ଏବଂ ବ୍ରେକିଂ ନ୍ୟୁଜ୍ ଓଡ଼ିଆ। କଟକ ସହରର 3 ନମ୍ବର ୱାର୍ଡରେ ଥିବା ବସ୍ତି ଅଞ୍ଚଳରେ ପ୍ରାୟ 150 ପରିବାରଙ୍କୁ ଆଜି ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଛି। ତେବେ ବ୍ରେକିଂ ନ୍ୟୁଜ୍ ଓଡ଼ିଆ, ହରିଜନ ସେବକ ସଂଘ, ଓଡ଼ିଶା ଗାନ୍ଧୀବାଦୀ ଫୋରମ୍ ଏବଂ ଆଶ୍ୱସ୍ତି ଫାଉଣ୍ଡେସନର ଏହା ଏକ ମିଳିତ ପ୍ରୟାସ ଅଟେ। ଯେଉଁମାନେ ଏଥିପାଇଁ ସହଯୋଗର ହାତ ବଢ଼ାଇଛନ୍ତି, ସେମାନଙ୍କୁ ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ ଦେଉଛୁ। ସେମାନେ ହେଲେ ଶ୍ରୀଯୁକ୍ତ ଗୁରୁକଲ୍ୟାଣ ମହାପାତ୍ର, ବିଶ୍ୱଜିତ ସୂର୍ଯ୍ୟବଂଶୀ, ଆର୍ଯ୍ୟଭଟ୍ଟ ମହାନ୍ତି, ପ୍ରଦୀପ ସାହୁ, ରୂପେଶ ଦୋଷୀ, ଶିଶିର ଦାସ, ରାଜେନ୍ଦ୍ର ଷେଣ୍ଢ, ଦିବ୍ୟଜ୍ୟୋତି ମହାପାତ୍ର। ବସ୍ତିର ଆଶା ଓ ଅଙ୍ଗନବାଡ଼ି କର୍ମୀ ଭଉଣୀ ଦ୍ୱୟଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରାଯାଉଛି। କରୋନା ଭଳି ମହାବିପତ୍ତି ସମୟରେ ଗରିବଙ୍କ ପାଇଁ ଯେଉଁମାନେ ସହାୟତାର ହାତ ବଢ଼ାଇଛନ୍ତି, ସେମାନେ ପ୍ରକୃତରେ ଜଣେ ଜଣେ କରୋନା ଯୋଦ୍ଧା। ତେବେ ସମସ୍ତଙ୍କ ସହଯୋଗରେ ଆଗକୁ ଏହିପରି ଦୁଃଖୀ ଦରିଦ୍ରଙ୍କ ସେବା ଜାରି ରହିବ ବୋଲି କହିଛନ୍ତି ହରିଜନ ସେବକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ସାମନ୍ତରାୟ। Bureau report, breaking news Odia.
Anganwadi ଭଉଣୀ ଅଛନ୍ତି, ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି ଆମ ସାହି ତରଫରୁ। ହଁ, ଅପା ବି ଅଛନ୍ତି। ଯାହା ହଉ, ଅପାଙ୍କ ଯୋଗୁରୁ ଆମେ ଆପଣମାନଙ୍କୁ ସମସ୍ତଙ୍କ ପାଖରେ ପହଞ୍ଚୁଛୁ। ଏବଂ ଆମର ଯିଏ ପ୍ରକୃତରେ ଆଜି ଭାଇ ଆସିଛନ୍ତି, ରୂପେଶ ଦୋଷୀ ଭାଇ ଆସିଛନ୍ତି ଆପଣମାନଙ୍କ ପାଖକୁ। ପ୍ରଦୀପ ଭାଇ ଅଛନ୍ତି, ପ୍ରଦୀପ ଭାଇ ଅଛନ୍ତି, ପ୍ରଦୀପ ସାହୁ ମହୋଦୟ ଅଛନ୍ତି, ଶିଶିର କୁମାର ମିଶ୍ର ମହୋଦୟ ଅଛନ୍ତି, ବିଜୟଲକ୍ଷ୍ମୀ ଅପା ଯିଏ ଆପଣମାନେ ଜାଣିଛନ୍ତି, ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ କରୁଛନ୍ତି, ବିଶ୍ୱଜିତ ସୂର୍ଯ୍ୟବଂଶୀ, ସେ ଆଉ ଟିକେ ପରେ ଆସିବେ ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି। ଏବଂ ଏଠି ଚାରିଟି ଅନୁଷ୍ଠାନ ଯେଉଁ ଅଛି, ବ୍ରେକିଂ ନ୍ୟୁଜ୍ ଓଡ଼ିଆ ବୋଲି ଗୋଟିଏ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାର ଯେ ବିଜୟ କୁମାର ପଣ୍ଡା ହେଲେ ତାର ନ୍ୟୁଜ୍ ଏଡ଼ିଟର, ସିଏ ତାଙ୍କର ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଆଜି ଏଠି ଆପଣଙ୍କ ସାହିରେ ଆୟୋଜିତ ହେଉଛି। ଓଡ଼ିଶା ହରିଜନ ସେବକ ସଂଘ, ଓଡ଼ିଶା ଗାନ୍ଧୀବାଦୀ ଫୋରମ୍, ଆଶ୍ୱସ୍ତି ଫାଉଣ୍ଡେସନ ଇଏ ମିଳିତ କାର୍ଯ୍ୟକ୍ରମ ଜାରି ରଖିଛି। କେବଳ ଆପଣମାନଙ୍କ ବସ୍ତିରେ ନୁହେଁ, କଟକ ସହରରେ ଆମ ସାଧ୍ୟ ମତେ ଆମେ ଚେଷ୍ଟା କରୁଛୁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଯୋଡ଼ିବା ପାଇଁ ଏବଂ ଯେଉଁମାନେ ସହଯୋଗ କରୁଛନ୍ତି, ଆମେ ତାଙ୍କୁ ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଦେବା। ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଶୃଙ୍ଖଳିତ ଭାବରେ ସରକାର ଯାହା ନିୟମ ରଖିଛନ୍ତି, ଆମେ ତାକୁ ଟିକେ ପାଳନ କରିବା। ଆପଣମାନଙ୍କ ଘରେ ଟିଭି ଥିବ, ରେଡ଼ିଓ ଥିବ, ଆପଣମାନେ ଶୁଣୁଥିବେ। ତେଣୁ ଆମର ଅନୁରୋଧ ଆପଣଙ୍କୁ ଯେ ଆପଣମାନେ ସେଇ କଥାକୁ ଟିକେ ସଚେତନ ହୁଅନ୍ତୁ। ତେବେ ଆଶ୍ୱସ୍ତି ଫାଉଣ୍ଡେସନ ଯେଉଁ ଦୁଇ ଚାରିଟି ପଏଣ୍ଟ ଅଛି, ଆମେ ଖାଲି କହିବା ପାଇଁ, ଭଉଣୀମାନେ ଆପଣଙ୍କୁ ଜଣେଇଥିବେ ଯେ ମହାମାରୀ କରୋନାକୁ ଆମେ କିଭଳି ଭାବରେ ମାନେ ଦୂରେଇବା, ଆମ ସାହିରୁ କିଭଳି ଭାବରେ ତାକୁ ହଟେଇ ପାରିବା। ଦିନକୁ 5-7 ଥର ସାବୁନରେ ହାତ ଧୁଅନ୍ତୁ। ଆପଣମାନେ କରୁଛନ୍ତି ତ ଭଉଣୀ? ଟିକେ ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ, 2 ମିନିଟ୍ରେ ଶେଷ କରିବେ। ଘରୁ ବାହାରକୁ ଗଲେ ରୁମାଲ, ମାସ୍କ ଆପଣମାନେ ସବୁ ୟୁଜ୍ କରନ୍ତୁ, କାହିଁକିନା ଆମର ଭାଇ ଯେଉଁମାନେ ଯାଉଛନ୍ତି ବାହାରକୁ, ତାଙ୍କୁ ବି ବୁଝାନ୍ତୁ ଯେ ଘରୁ ଗଲାବେଳକୁ ତାଙ୍କର ମାସ୍କ ବି ତାଙ୍କୁ ଦିଅନ୍ତୁ, ନହେଲେ ଗାମୁଛା କୁହନ୍ତୁ ଟିକେ ମୁହଁରେ ଗୋଡ଼େଇବେ। ଏବଂ ଘରେ ଆପଣମାନେ ଥିଲାବେଳେ ମଧ୍ୟ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, ସେତେବେଳେ ମୁହଁରେ ବି ଟିକେ ଶାଢ଼ୀ ଦିଅନ୍ତୁ, କାନି। ଏବଂ ବ୍ୟବହୃତ ରୁମାଲକୁ ପ୍ରତିଦିନ ଗରମ ପାଣି, ଯେଉଁ ଭାଇ ଭଉଣୀମାନେ ସବୁ ୟୁଜ୍ କରୁଛନ୍ତି ରୁମାଲ, ତାକୁ ଗରମ ପାଣିରେ ପକାନ୍ତୁ। ବାରମ୍ବାର ମୁହଁ, ନାକ, ପାଟିରେ ହାତ ମାରନ୍ତୁ। ଏଇଟା ସରକାର ଯାହା ସଚେତନ କରାଉଛନ୍ତି, ସେଇ କଥା ଟିକେ ମାନିବା ଆମେ ସମସ୍ତେ। କାଶ ସର୍ଦ୍ଦି ସମୟରେ ନାକରେ ରୁମାଲ ବ୍ୟବହାର କରନ୍ତୁ। ଯେତେବେଳେ ଆମକୁ ଥଣ୍ଡା କିଛି ଅଛି, ତାହେଲେ ଆମେ ଯେତେବେଳେ କାଶୁଛନ୍ତି, ଛିଙ୍କୁଛନ୍ତି, ଟିକେ ରୁମାଲ ଦେବା। ଯଦି ମୁହଁ ପାଖକୁ ହାତ ନେବାକୁ ପଡ଼େ, ତେବେ ହାତକୁ ସାବୁନ, ଯଦି କିଛି ହାତ ବାଜି ଯାଉଛି ବୋଲି ଭାବୁଛନ୍ତି, ତାହେଲେ କିଛି ସମୟ ଅନ୍ତରରେ ଆପଣ ଯାଇକି ସାବୁନରେ ସଫା କରନ୍ତୁ। ଜ୍ୱର କାଶ ହେଉଥିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଜମା ଭାବନ୍ତୁନି କି ମୋତେ ଟିକେ ଜ୍ୱର ହେଇଯାଇଛି, ହଁ ଦେଖିବା, 2 ଦିନ ପରେ ଦେଖିବା। ସେମିତି ହେଲେ ଆପଣଙ୍କୁ ଜ୍ୱର ହେଲା, ତାପରେ ଆପଣଙ୍କ ପରିବାରରେ ଆହୁରି ଅଲଗା ଲୋକଙ୍କୁ ଜ୍ୱର ହେବ କି ସାହି ସାରା ବ୍ୟାପିବ। ତେଣୁ ଜମା ସେଥିରେ ଅବହେଳା କରନ୍ତୁ ନାହିଁ। ସର୍ବସାଧାରଣ ସ୍ଥାନରେ ଛେପ ଖଙ୍କାର ପକାନ୍ତୁ ନାହିଁ। ଆପଣମାନେ ଜାଣିଛନ୍ତି, ଯଦି ଛେପ ଖଙ୍କାରରୁ ବି ଏଇ ରୋଗଟା ବି ଟ୍ରାନ୍ସଫର ଆପଣମାନଙ୍କୁ ଆକ୍ରାନ୍ତ ହେଇପାରେ, ଏଇଭଳିଆ ମଧ୍ୟ ଆଶଙ୍କା ଅଛି। ଯଦି କାହାକୁ ଆପଣଙ୍କ ସାହିରେ କିମ୍ବା ଆପଣଙ୍କ ପରିବାର ଭିତରେ କିମ୍ବା ଏଇ ଅଞ୍ଚଳରେ ଦେଖୁଛନ୍ତି କାଶ କିମ୍ବା ସର୍ଦ୍ଦି ହେଉଛି, ତାଙ୍କଠାରୁ 1 ମିଟର ଦୂରତାରେ। ଆମେ ଯେଉଁ 1 ମିଟର କଥା କହୁଛୁ, ତାର କାରଣ ହେଲା ଯେ ଯଦି କାହାକୁ କିଛି ରୋଗ ହେଇଥିବ, ଆମ ଟିକେ ଆସିବନି, ସେଇଟା ହେଲା କଥା। କାହା ସହ ହାତ ମିଳାନ୍ତୁ ନାହିଁ। ଆଗରୁ ସମସ୍ତେ ହ୍ୟାଣ୍ଡସେକ୍ କରୁଥିଲେ କି ପାଖକୁ ଯାଉଥିଲେ, ପାଦ ଛୁଇଁକିରି କରୁଥିଲେ। ତ ବର୍ତ୍ତମାନ ପାଇଁ ଅନ୍ତତଃ ପକ୍ଷେ ଏସବୁ କାର୍ଯ୍ୟକ୍ରମ କରନ୍ତୁ ନାହିଁ। ଆଉ ଯଥାସାଧ୍ୟ ଜନଗହଳି, ଆମେ ଏଇଠି ଟିକେ ଗହଳି ହେଇଯାଇଛି, ଆମ ଭଉଣୀମାନେ ସବୁ ପୁରା ପାଖାପାଖି ଛିଡ଼ା ହେଇଛନ୍ତି। ତେଣୁ ଏମିତି ଆଉ ରହିବା ନାହିଁ। ଏମିତି ରହିଲେ କ'ଣ ହେବ? ଯଦି ମୋତେ ବି ରୋଗ ହେଇଥିବ, ଆମ ପାଖରେ ଯିଏ ଠିଆ ହେଇଛନ୍ତି ତାକୁ ବି ରୋଗ ହେବ, ତାଙ୍କ ପାଖରେ ଯିଏ ତାଙ୍କୁ ହେବ। ତେଣୁ ଏଇଠି ଗୋଷ୍ଠୀ ସଂକ୍ରମଣ ହେଇଯିବ, ପୁରା ସାହି ସାରା ବ୍ୟାପିବ। ତେଣୁ ଟିକେ ସତର୍କ ରୁହନ୍ତୁ, ଗରମ ଖାଦ୍ୟ ଖାଆନ୍ତୁ, ଘରେ ଯାହା ଥଣ୍ଡା କିଛି ଜିନିଷ ଖାଆନ୍ତୁ ନାହିଁ, ନିୟମିତ ଉଷୁମ ପାଣି ପିଅନ୍ତୁ। ଏଇଟା ହେଲା ଆଶ୍ୱସ୍ତି ଫାଉଣ୍ଡେସନ ତରଫରୁ ଆମର ଅପା ଆସିଛନ୍ତି, ତାଙ୍କ ତରଫରୁ ଏଇ ସଚେତନତାର ବାଣୀ ଆପଣମାନଙ୍କୁ ଆପଣଙ୍କ ଆଗରେ ରଖିଲୁ, ବାର୍ତ୍ତା ରଖିଲୁ। ଏ ସରକାରଙ୍କର ମଧ୍ୟ ଏଇ ବାର୍ତ୍ତା ଯେ ଆମେ ସମସ୍ତେ ସଚେତନ ହେବା, କରୋନାକୁ ଆମ ସାହିରୁ, ଆମ ପରିବାରରୁ ତାକୁ ହଟେଇ ଦେବା।
ଗୋଟେ।
କଥା ମୁଁ କହିବି, ଭାଇ ସଚେତନ କରିଦେଲେ। କରୋନା କ'ଣ, କରୋନାର ରୂପ କ'ଣ, କରୋନା କେମିତି ହୁଏ, କରୋନା ଆଗରୁ କେମିତି ଆମେ ବଞ୍ଚିବା, ସେ ଜିନିଷଟା ଜାଣିଛନ୍ତି ନା ନାହିଁ? କରୋନା କେଉଁଠୁ ଆସିଛି ଜାଣିଛନ୍ତି ନା? କରୋନାର ଲକ୍ଷଣଟା କ'ଣ ଜାଣିଛନ୍ତି? ତ ଏଇସବୁ ଜିନିଷ, ତ କରୋନାର ଲକ୍ଷଣ, କରୋନା ହେଉଛି ଗୋଟେ ଅଦୃଶ୍ୟ ଭୂତାଣୁ। ସେଇଟା ତାକୁ ଆମେ କେହି ଦେଖିନେ। ଦେଖିଥିଲେ କିଏ ଠେଙ୍ଗା ବାଡ଼ି ନେଇ ବାଡ଼େଇବ କି କ'ଣ କରିବ, କିନ୍ତୁ ଆମେ ଦେଖିନେ, ଅଦୃଶ୍ୟ। ଏଇଟାକୁ ଆମେ କେତେ ପରିମାଣ ସଚେତନ ହେବା, ଆମକୁ ଯେଉଁ ଡାକ୍ତରମାନେ କହୁଛନ୍ତି, ବୈଜ୍ଞାନିକମାନେ କହୁଛନ୍ତି କିମ୍ବା ଆମ ସରକାର ସଚେତନ କରୁଛି, ଆମେ ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେବା। ଯାହାଫଳରେ ଏଇ ଏରିଆରେ ଆମେ ତ ସବୁ ନିୟମିତ ମଧ୍ୟବିତ୍ତ ଶ୍ରେଣୀର, ଆମେ ଖଟିଖିଆ ମଜୁରିଆ। ତେଣୁ ଆମକୁ ଯଦି ରୋଗ ହେଲା, ଆମ ପାଖରେ ସେତିକି ସମ୍ବଳ ନାହିଁ କେଉଁ ମେଡ଼ିକାଲରେ ହଠାତ୍ ଯାଇକି ଆମେ ଟ୍ରିଟମେଣ୍ଟ ହେଇପାରିବା। ତେଣୁ ଅକାଳରେ ଆମ ଜୀବନଟାକୁ ନଷ୍ଟ କରିବା ଅପେକ୍ଷା ଆମେ ସଚେତନ ହେଇଯିବା ସବୁଠୁ ଶ୍ରେୟସ୍କର। ତେଣୁ ଭାଇ ଯେଉଁ 10ଟି ପଏଣ୍ଟ ବୁଝେଇଲେ, ତେଣୁ ଗୋଟିଏ ଜିନିଷ ମନେ ରଖିବ, କରୋନା ହେଉଛି ଅଦୃଶ୍ୟ ଭୂତାଣୁ। ତାକୁ ଆମେ ଦେଖିପାରୁନେ, କିନ୍ତୁ ସଚେତନତା ମାଧ୍ୟମରେ ଆମେ ତାକୁ ଦୂରେଇ ପାରିବା, ତାକୁ ଦୂରେଇ ଦେଇପାରିବା ଆଉ ଆମ ଓଡ଼ିଶାକୁ, ଆମ ଜାଗାକୁ ଆମେ କରୋନା ମୁକ୍ତ କରିପାରିବା।
ଭାଇକି ଆମେ ପ୍ରଥମେ ଅନୁରୋଧ କରୁଛୁ, ଆପଣ ରିଲିଫ ଆରମ୍ଭ ଡାକନ୍ତୁ।
ଦିଟା ଲାଇନ୍ କରିଦିଅ, ସେପଟେ ଗୋଟେ ଲାଇନ୍ ହେଇଯାଉ।
ଭାଗୀରଥି ନାୟକ।
ଦୟାକରି ଯେତେ ଡିଷ୍ଟାନ୍ସ ଟିକେ ପଳେଇଲେ ସବୁଠୁ ଭଲ ହେବ।
ନବୀ ନାୟକ, ସୋମୁ ନାୟକ, ସୋମୁ, ସୀତା ନାୟକ, ବାବୁଲା ନାୟକ।
ଟିକେ ଯେଉଁମାନେ ମାସ୍କ ନାହିଁ।
ବାବୁଲା ନାୟକ କୁଆଡ଼େ ଗଲେ? ବାବୁଲାର ଗୋଟେ ନେଇଯାଉ କିଏ, ନେଇଯାଉନ ଟିକେ।
ଛାଡ଼ନ୍ତୁ, ନେକ୍ସଟ ଡାକନ୍ତୁ। ସେ ଯିଏ ନାହାନ୍ତି ଛାଡ଼ନ୍ତୁ, ଛାଡ଼ନ୍ତୁ, ଯିଏ ନାହାନ୍ତି ଛାଡ଼ନ୍ତୁ।
ବାବୁଲା ଦୀନା ନାୟକ, ଦୀନା ନାୟକ କିଏ? ବାଟୁଆ ନାୟକ।
ଗୋଟେ ମିନିଟ୍, ଗୋଟେ ନିଅ, ସେଇଠି ନିଅ, ସେଇଠି ନିଅ।